ତ hello, what's up guys, welcome to my YouTube channel. ତ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆ ପିଲାମାନଙ୍କର ଯେଉଁ ଏକ୍ଜାମ୍ ଅଛି, ତ ସେଇ ବିଷୟରେ କିଛି 25ଟି କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ତା ବିଷୟରେ କିଛି କ୍ୱେଶ୍ଚନ୍ ଆନ୍ସର୍ ଜାଣିବା। ତ ମୁଁ ଆଶା କରୁଛି 25ଟାରୁ ନିହାତି ତୁମର କ୍ୱେଶ୍ଚନ୍ସ ପଡ଼ିପାରେ। ତ ମାତ୍ର 25ଟି କ୍ୱେଶ୍ଚନ୍ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ଯେଉଁଥିପାଇଁ ତୁମକୁ ସବୁ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ଯାଇପାରିବ। ତ ବେଶୀ କିଛି ଡିସ୍କସ୍ ନ କରି ଚାଲ ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ଅଛି ନା, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, କେଉଁଠାରେ ବାସ କରିବା ବରଂ ଭଲ ବୋଲି ବର୍ଣ୍ଣିତ? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କେଉଁଠାରେ ବାସ କରିବା ବରଂ ଭଲ ବୋଲି ବର୍ଣ୍ଣିତ? ତ ଅପସନ୍ ୱାନ୍ରେ ଅଛି ପ୍ରବାସରେ, ରଣକ୍ଷେତ୍ରରେ, ମହାକାଶରେ, ନଦୀ କୂଳରେ। ତ ଏହାର ଆନ୍ସର୍ ହେଉଛି ରଣକ୍ଷେତ୍ରରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, କ'ଣ ପାଇବା ପାଇଁ ଦେବତାମାନେ ନରଜନ୍ମ ଗ୍ରହଣ କରିଥାନ୍ତି? ତ କ'ଣ ପାଇବା ପାଇଁ ଦେବତାମାନେ ନରଜନ୍ମ ଗ୍ରହଣ କରିଥାନ୍ତି? ତ ଅପସନ୍ ଅଛି ବନ୍ଧୁତା ଓ ପ୍ରେମ, ବୀରତ୍ୱ ଓ ଶୌର୍ଯ୍ୟ, ସୌନ୍ଦର୍ଯ୍ୟ ଓ ସୌଭାଗ୍ୟ, ଭୋଗ ଏବଂ ଐଶ୍ୱର୍ଯ୍ୟ। ତ ଏହାର ଆନ୍ସର୍ ହେଉଛି ପିଲାମାନେ ନା ବନ୍ଧୁତା ଓ ପ୍ରେମ। ତ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ବନ୍ଧୁତା ଓ ପ୍ରେମ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଦୁଃଖୀର ହୃଦୟ ଭାର କିଏ ଲାଘବ କରିଥାଏ? ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଦୁଃଖୀର ହୃଦୟ ଭାର କିଏ ଲାଘବ କରିଥାଏ? ତ ଏହାର ଅପସନ୍ ଅଛି ଡାକ୍ତରଙ୍କ ଆଶ୍ୱାସନା, ପ୍ରତିବେଶିକ ପ୍ରେମ, ଦାନୀର ଦାନ, ଈଶ୍ୱରଙ୍କ ଦୟା। ତ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ହେବ ନା ଈଶ୍ୱରଙ୍କ ଦୟା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ପୂର୍ବ ସାଗର ତୀରକୁ ଆନ୍ଦୋଳିତ କରି କିଏ ମାନବ ପାଇଁ ପରମ କାମ୍ୟ ବିତରି ଚାଲିଥିଲେ? ତ ଏହାର ଆନ୍ସର୍ ହେଉଛି କ'ଣ ପିଲାମାନେ? ଅପସନ୍ କ'ଣ କ'ଣ ଅଛି ଆଗ ଦେଖିନେବା। ନିମାଇ, ରାମକୃଷ୍ଣ, ବୁଦ୍ଧ, ଦ୍ୱାରକାଧୀଶ। ତ ଏହାର ଆନ୍ସର୍ ହେଉଛି ନା ବୁଦ୍ଧ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ନା ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଗାନ୍ଧିଜୀ ନିଷ୍ପେଷିତର ଆସନକୁ କ'ଣ କରିଥିଲେ? ତ ଏହାର ଆନ୍ସର୍ ଅଛି ପ୍ରୀତିମୟ, ସତ୍ୟମୟ, ପ୍ରେମମୟ, କୁସୁମମୟ। ତ ଏହାର ଆନ୍ସର୍ ହେଉଛି କୁସୁମମୟ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ସାବରମତୀକୁ କବିତାରେ କ'ଣ ବୋଲି ଚିହ୍ନିତ କରାଯାଇଛି? ତ ଏହାର ଅପସନ୍ ଅଛି ପିଲାମାନେ ପ୍ରଦେଶ, ନଦୀ, କୁଟୀର, ପାହାଡ଼। ତ ଏହାର ଆନ୍ସର୍ ହେଉଛି ପିଲାମାନେ ନଦୀ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଗାନ୍ଧିଜୀଙ୍କର ପଥ କିପରି ଥିଲା? ତ ଏଇ ଅପସନ୍ ଅଛି ବିଘ୍ନମୟ, ଆଂଶକାମୟ, କଣ୍ଠକମୟ, ଯନ୍ତ୍ରଣାମୟ। ତ ଏହାର ଆନ୍ସର୍ ହେଉଛି ପିଲାମାନେ କଣ୍ଠକମୟ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ପଦ୍ମଦଳରୁ କ'ଣ ଝରି ପଡ଼ୁଥାଏ? ତ ଏହାର ଆନ୍ସର୍ ହେଉଛି ପିଲାମାନେ ପୁଣ୍ୟ ଅମୃତ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? କବିଙ୍କର ଚିତ୍ତ କାହା ଆବେଶରେ ଉଲ୍ଲସିତ ହୋଇଛି? ତ ଅପସନ୍ ଅଛି ସ୍ନେହାବେଶ, ତ ଅପସନ୍ ଅଛି ସ୍ନେହାବେଶ ଆଉ ଶାନ୍ତି ଆବେଶ, ଏ ଶାନ୍ତି ଆବେଶେ, ପ୍ରେମାଦେଶେ, ଶ୍ରଦ୍ଧା ଦେଶେ। ତ ପିଲାମାନେ, ଏହାର ଆନ୍ସର୍ ହେଉଛି ନା ପ୍ରେମାଦେଶେ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଓ ସରି ପିଲାମାନେ, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ତ ଏହାର ଆନ୍ସର୍ ହେଉଛି ପିଲାମାନେ କୁମୁଦ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ପଦ୍ମର ପୁଣ୍ୟ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ପଦ୍ମର ପୁଣ୍ୟ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ତ ଅପସନ୍ ଅଛି ଦୂରିତ, ଅଜ୍ଞତା, ଅସାର୍ଥକତା, ପାପବୋଧ। ତ ଏହାର ଆନ୍ସର୍ ହେଉଛି ଦୂରିତ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ବେଦାନ୍ତ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଅପସନ୍ ଅଛି 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ତ ଏହାର ଆନ୍ସର୍ ହେଉଛି 3 ଭାଗ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଥିଲା? ତ ଅପସନ୍ ଅଛି ବଂଶବନ, ତପୋବନ, ଉପବନ, ସିଦ୍ଧବନ। ତ ଏହାର ଆନ୍ସର୍ ଅଛି ପିଲାମାନେ ସିଦ୍ଧବନ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ?
ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ତ ପିଲାମାନେ, ପରଶୁରାମଙ୍କ କୋଦଣ୍ଡର ନାମ କ'ଣ ଥିଲା? ଅପସନ୍ ଅଛି ହରଧନୁ, ସାରଙ୍ଗ, ବୈଷ୍ଣବା, ପୁଷ୍ପଧନୁ। ତ ଏହାର ଆନ୍ସର୍ ଅଛି ବୈଷ୍ଣବା ଲେଖା ହେଇଛି ପିଲାମାନେ, ବୈଷ୍ଣବ ହେବ। ତ ଏହାର ଆନ୍ସର୍ ଅଛି ବୈଷ୍ଣବ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ଏଇ କ୍ଷତ୍ରି ବୃତ୍ତରେ ପରଶୁରାମଙ୍କୁ କାହା ସହିତ ତୁଳନା କରାଯାଇଛି? ତ ଅପସନ୍ ଅଛି ପିଲାମାନେ ଧନୁର୍ଧର, ଚକ୍ରଧର, ହଳଧର, ଗଦାଧର। ତ ପିଲାମାନେ, ଏଇ ଆନ୍ସର୍ଟି ଟିକେ ତୁମେ ବହିରେ ଦେଖିଦେବ। ତ ଏଇ ଆନ୍ସର୍ଟି ଭୁଲ ଅଛି, ତ ଟିକେ ବହିରେ ଦେଖିଦେବ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଶରରେ କାହାକୁ ଛେଦ କରିବା ପାଇଁ ପରଶୁରାମ ଶ୍ରୀରାମଙ୍କୁ ଅନୁରୋଧ କରିଛନ୍ତି? ତ ପିଲାମାନେ, ଏହାର ଅପସନ୍ ଅଛି ପରଲୋକକୁ, ଇହଲୋକକୁ, ସ୍ୱର୍ଗଲୋକକୁ, ବିଷ୍ଣୁ ଲୋକକୁ। ତ ପିଲାମାନେ, ଏଇ ଆନ୍ସର୍ଟା ଟିକେ ବହିରେ ଦେଖିଦେବ, ନହେଲେ ମୁଁ ନେକ୍ସଟ ଭିଡ଼ିଓରେ ଏଇ ଆନ୍ସର୍ କହିଦେବି। ତ ସେଥିପାଇଁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ସରହ ସୁନ୍ଦରୀ କ'ଣ ଥିଲା? ତ ପିଲାମାନେ, ଏଇଠି ଅପସନ୍ ଅଛି ସଖୀ, ଦୂତୀ, ନଟୀ, ଦାସୀ। ତ ଏହାର ଉତ୍ତର ହେଉଛି ପିଲାମାନେ ଦୂତୀ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ସରହ ସୁନ୍ଦରୀ ପ୍ରତିଦିନ କେଉଁ ରଙ୍ଗର ମଢ଼ିଆଳ ବସ୍ତ୍ର ପିନ୍ଧୁଥିଲା? ତ ପିଲାମାନେ, ଏହାର ଅପସନ୍ କ'ଣ କ'ଣ ଅଛି ନା, ଏହାର ଅପସନ୍ ଅଛି ଲାଲ, ନୀଳ, ଧବ, କଳା। ତ ପିଲାମାନେ, କ'ଣ କ'ଣ ଅପସନ୍ ଅଛି? ଲାଲ, ନୀଳ, ଧବ, କଳା। ତ ଏହାର ଆନ୍ସର୍ ଅଛି ପିଲାମାନେ ଧବ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ସରହ ସୁନ୍ଦରୀ କେଉଁଥିରେ ମତ ଗଛ ବାନ୍ଧି ପାରୁଥିଲା? ତ ଏ ଅପସନ୍ ଅଛି ରଜୁରେ, ଲୁହା କୁଳିରେ, ଗଛ କଳକଳରେ, ମାଙ୍କଡ଼ସା ସୂତାରେ। ତ ଏହାର ଆନ୍ସର୍ ହେଉଛି ମାଙ୍କଡ଼ସା ସୂତାରେ। ତ ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ର ବିନା କାହାର ଅନ୍ୟ ଗତି ନାହିଁ ବୋଲି ବର୍ଣ୍ଣିତ? ତ ଅପସନ୍ ଅଛି ଚାନ୍ଦିନୀ, ଚକର, ରଜନୀ, କୁମୁଦ। ତ ଏହାର ଆନ୍ସର୍ ହେଉଛି ଚକର। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ନା, ନେକ୍ସଟ କ୍ୱେଶ୍ଚନ୍ ଅଛି, କଟି ନାଗର ଆଘାତ କାହା ସହିତ ତୁଳନୀୟ ନୁହେଁ? ତ କଟି ନାଗର ଆଘାତ କାହା ସହିତ ତୁଳନୀୟ ନୁହେଁ? ତ ଅପସନ୍ ଅଛି ବିରହ, ମୃତ୍ୟୁ, ଯନ୍ତ୍ରଣା, ବିଚ୍ଛେଦ। ତ ଏହାର ଆନ୍ସର୍ ଅଛି ପିଲାମାନେ ବିରହ। ତ ନେକ୍ସଟ କ୍ୱେଶ୍ଚନ୍, କାହା ତାପରେ ପ୍ରେମ ଖୁସି ରହିବ କି ବୋଲି ପ୍ରଶ୍ନ କରାଯାଇଛି? ଅପସନ୍ ଅଛି ସୂର୍ଯ୍ୟ, ଗ୍ରୀଷ୍ମ, ଅଗ୍ନି, ଜ୍ୟେଷ୍ଠ। ତ ଏହାର ଆନ୍ସର୍ ହେଉଛି ପିଲାମାନେ ଜ୍ୟେଷ୍ଠ। ତ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ତୁମର ଶେଷ କ୍ୱେଶ୍ଚନ୍, କାହାର ବେଶ ମୁନି ମନକୁ ମଦିତ କରିଥାଏ? ତ ନେକ୍ସଟ କ୍ୱେଶ୍ଚନ୍, କାହାର ବେଶ ମୁନି ମନକୁ ମଦିତ କରିଥାଏ? ଅପସନ୍ ଅଛି ନିସର୍ଗ, ପ୍ରକୃତି, ବିଜନତା, ଋତୁଚକ୍ର। ତ ଏହାର ଆନ୍ସର୍ ହେଉଛି ପିଲାମାନେ ବିଜନତା। ତ ମୁଁ ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ଆଉ ସବୁ କ୍ୱେଶ୍ଚନ୍ସ ଆନ୍ସର୍ ନୋଟ୍ କରିକି ପିଲାମାନେ ରଖ। ତ ବିଦାୟ ନେଉଛି, ଧନ୍ୟବାଦ।